ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ମେଡିକାଲ ବେଡ୍ରେ ଶିଶୁକନ୍ୟାକୁ ଛାଡ଼ି ମହିଳା ଫେରାର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ଭବନରେ ଗତକାଲି ଅପରାହ୍ନରେ ଏଭଳି ଏକ ଘଟଣା ଘଟିଛି। ଶିଶୁକନ୍ୟାଟି 4-5 ଦିନର ହେବ। ଶିଶୁଟି ନୟାଗଡ଼ ମେଡିକାଲରେ ଜନ୍ମ ହୋଇନଥିବା କହିଛନ୍ତି ଏଡିଏମ୍ଓ। ଗତକାଲି ଅପରାହ୍ନରେ ଜଣେ ମହିଳା ଶିଶୁକନ୍ୟାକୁ ଆଣି ମେଡିକାଲ ବେଡ୍ରେ ରଖି ସେଠାରେ କିଛି ସମୟ ପାଇଁ ରହିଥିଲେ। ଏପରିକି ଶିଶୁଟିକୁ ମହିଳା ଜଣକ କ୍ଷୀର ପିଆଇଥିବା ପାଖ ବେଡ୍ରେ ଥିବା ମହିଳା କହୁଛନ୍ତି। କିଛି ସମୟ ପରେ ପାଖ ବେଡ୍ରେ ଥିବା ମହିଳାଙ୍କୁ ଛୁଆଟିକୁ ଜଗିଥା, ମୁଁ ଟିକେ ଆସୁଛି କହି ମହିଳା ଜଣଙ୍କ କେଉଁଆଡ଼େ ପଳାଇ ଯାଇଥିଲେ। ଶିଶୁଟି କାନ୍ଦିବା ପରେ ମହିଳାଙ୍କୁ ଖୋଜା ପଡ଼ିଥିଲା ଏବଂ ଏ ସମ୍ପର୍କରେ ଜଣାପଡ଼ିଥିଲା। ଏଡିଏମ୍ଓ ଏ ସମ୍ପର୍କରେ ପୋଲିସ ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି।
ସମୟ ବସିଲା, ଆଉ କ୍ଷୀର ଦେଲା, ଗଲା। ଆଉ ହଁ, ପାଗଳ ଭଳିଆ ସେଠି ବ୍ୟାଗଟେ ଘୋଡ଼ା ଥୁଆ ହେଇଛି, ଘୋଡ଼ା ଘୋଡ଼ି ହେଇକି ଆସେ ଥୋଇ ଦେଇକି ଗଲା ଆଉ କଣ।
ଆମ ପାଖରେ ଜନ୍ମ ହେଇଥିବା କିଛି ଖବର ଆମ ପାଖରେ ନାହିଁ। ସେ କିଏ ଆଣିଲା ବି ସେଟା ବି ଜଣାପଡ଼ୁନି। ଆମର ବର୍ତ୍ତମାନ ଆମେ ହେଲ୍ପଲାଇନ୍କୁ ଖବର ଦେଇଛୁ, ହେଲ୍ପ ସେମାନେ ଆସିକି ଦେଖୁଛନ୍ତି। ତାପରେ ପୋଲିସ ଇନଫର୍ମେସନ୍ ଦେଇଦେଇଛୁ, ଇନଭେଷ୍ଟିଗେସନ୍ କରୁଛନ୍ତି, କିଏ ଆଣିଲା, କାହିଁକି ଆଣିଲା, କାହିଁକି ଛାଡ଼ିଗଲା।